କଳିଙ୍ଗ ଟିଭିର ପ୍ରଭାବ ପଦାରେ ପଡ଼ିଲା ଗ୍ୟାଙ୍ଗଷ୍ଟର ଓ ନିଲମ୍ବିତ ଥାନା ଆଇଆଇସିଙ୍କ ସମ୍ପର୍କ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ବିଭାଗ। ତଦନ୍ତକାରୀ ସଂସ୍ଥାକୁ ଖୋରାକ ଯୋଗାଇଲା ଟିଟୋର ଭାଇ ସପର ଭାଇରାଲ ଭିଡିଓ। ସେପଟେ ଟିଟୋର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଦୀପ୍ତି ରଞ୍ଜନ ଦାସ ଓରଫ ଦୀପ୍ତି, ଚିତ୍ତରଞ୍ଜନ ସାହୁ ଓରଫ ହାବୁଲା, ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ସହଯୋଗୀ। ଦୀପ୍ତି ଟିଟୋର ଜଗତସିଂହପୁର ନେଟୱାର୍କ ଓ ହାବୁଲା ସମ୍ଭାଳୁଥିଲା କଟକ ନେଟୱାର୍କ। ଉଭୟଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୋଗ ହେଉଛି, ଟିଟୋର କଳାଧନକୁ ବ୍ୟବସାୟୀମାନଙ୍କୁ ବାର୍ଷିକ 60% ସୁଧରେ ଦିଆଯାଉଥିଲା। ଏହି କଳା କାରବାରରେ ମୁଖ୍ୟ ଥିଲେ ଦୀପ୍ତି ଓ ଚିତ୍ତ। ଏବେ ପ୍ରଶ୍ନ ଉଠୁଛି, ଗ୍ୟାଙ୍ଗଷ୍ଟର ଟିଟୋର କେତେ ଟଙ୍କା ସୁଧରେ ଲାଗିଛି? କଳାଧନକୁ ସୁଧରେ ନେଇଛି କିଏ? କେଉଁ ଅଞ୍ଚଳର ବ୍ୟବସାୟୀଙ୍କୁ ସୁଧ ଦେଉଥିଲା ଟିଟୋ? ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ତ? ଗତ 2 ଦିନ ତଳେ ଦୀପ୍ତିର ଜଗତସିଂହପୁର ଓ ଭୁବନେଶ୍ୱର ଘର, ଫ୍ଲାଟ୍, ହୋଟେଲରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଖୋଳତାଡ଼ ବେଳେ ମିଳିଥିଲା ହାବୁଲାର ଠିକଣା। ସେହିଭଳି ଟିଟୋ ଓ ନିଲମ୍ବିତ ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତିଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ଅଧିକ ତଥ୍ୟ ହାସଲ ପାଇଁ ଖୁବ୍ ଶୀଘ୍ର ସଞ୍ଜୀବକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ତଦନ୍ତକାରୀ ସଂସ୍ଥା।
50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ନିଲମ୍ବିତ ଜଟଣୀ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ ବିଭାଗ। କାରଣ ଟିଟୋ ସହ ସଞ୍ଜୀବ ମହାନ୍ତି ରହିଛି ନିବିଡ଼ ସମ୍ପର୍କ।
ସେପଟେ ଗ୍ୟାଙ୍ଗଷ୍ଟର ପୋଲିସ ସମ୍ପର୍କର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଟିଟୋର ଭାଇ ସୋପର ବୟାନକୁ ନେଇ ଖୋଳତାଡ଼ ଚଳାଇଛି। ଏସ୍ଟିଏଫ୍କୁ ବି ଏ ସମ୍ପର୍କିତ ତଥ୍ୟ ମଗାଯାଇଛି। ସଞ୍ଜୀବ ଓ ଟିଟୋ ମଧ୍ୟରେ ହୋଇଥିବା ଆର୍ଥିକ କାରବାର ଉପରେ ତଦନ୍ତ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଭୁଷୁଡୁଛି ଗ୍ୟାଙ୍ଗଷ୍ଟାର ଟିଟୋର କଳା ସାମ୍ରାଜ୍ୟ। ଜଣକ ପରେ ଜଣେ ଗିରଫ ହେଉଛନ୍ତି ଟିଟୋ ସହଯୋଗୀ। ଆଉ ଏବେ ଏସ୍ଟିଏଫ୍ ଟାର୍ଗେଟରେ ଟିଟୋର ଛଅ ଭାଇ।
କେବଳ କେନ୍ଦ୍ରାପଡ଼ା ନୁହେଁ, ଜଟଣୀରେ ଆଇଆଇସି ଥିବାବେଳେ ସଞ୍ଜୀବଙ୍କ ସହିତ ଟିଟୋର ମଧୁର ସମ୍ପର୍କ ଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ଟିଟୋର ଗୋରୁ ଚାଲାଣ କାରବାରରେ ତାଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।